ଏଥର ଅପରେସନ ନେତାଙ୍କୁ ନେଇ ନୁହେଁ, ଲୋକଙ୍କୁ ନେଇ ଅପରେସନ। ନା ଏଥର ମିଡନାଇଟ୍ ଅପରେସନ ନା ବିଦ୍ରୋହ। ପାଣ୍ଡିଆନ ବାବୁ ପ୍ୟାରୀ ବାବୁ ନୁହନ୍ତି। ଆଗକୁ 5ଟି ସଚିବ ମିଡନାଇଟ୍ ଅପରେସନ କରିବେ ବୋଲି ମୟୂରଭଞ୍ଜର ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁଙ୍କ ସାଂଘାତିକ ଅଭିଯୋଗ ପରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ସତରେ କଣ ମିଡନାଇଟ୍ ଅପରେସନ କରିବେ ପାଣ୍ଡିଆନ? ବିଜେଡିର ଚାଣକ୍ୟ ପ୍ୟାରୀମୋହନ ମହାପାତ୍ର ନେତାଙ୍କୁ ମେଳିକରି ମିଡନାଇଟ୍ ଅପରେସନ ଦ୍ୱାରା ନବୀନଙ୍କୁ ଗାଦିଚ୍ୟୁତ କରିବାର ସ୍ୱପ୍ନ ଦେଖିଥିବା ବେଳେ ପାଣ୍ଡିଆନ ତାଙ୍କ ବିପରୀତ ଦିଗରେ ଯାଉଛନ୍ତି। ଲୋକଙ୍କ ସହ ସାଧାରଣ ମଣିଷଟେ ପରି ମିଶୁଛନ୍ତି, ଲୋକଙ୍କ ଦୁଃଖ ବୁଝୁଛନ୍ତି, ସବୁ ସମସ୍ୟାର ସମାଧାନ କରୁଛନ୍ତି। ନେତାଙ୍କ ଗହଣରେ କମ୍, ଲୋକଙ୍କ ଗହଣରେ ନଜର ଆସୁଛନ୍ତି ପାଣ୍ଡିଆନ। ତା ଛଡ଼ା ଖୋଦ୍ ନେତାମାନେ ଏବେ ପାଣ୍ଡିଆନଙ୍କୁ ଆପଣେଇଲେଣି। କିଛିଦିନ ତଳେ ଆସିକା ସାଂସଦ ପ୍ରମିଳା ବିଷୋୟୀ ପାଣ୍ଡିଆନଙ୍କୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି କହିଥିବା ବେଳେ ନିକଟରେ ସାର୍ ବୋଲି ସମ୍ବୋଧନ କରିଛନ୍ତି ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ। ତେବେ ଏହା ପ୍ରାୟୋଜିତ ନୁହେଁ ତ? କ୍ଷମତା ହସ୍ତାନ୍ତର ପାଇଁ ପରୀକ୍ଷା ନିରୀକ୍ଷା କରାଯାଉଛି କି? ସେବା ମାଧ୍ୟମରେ କ୍ଷମତା ହସ୍ତାନ୍ତର ପାଇଁ ଯୋଜନା ହେଉଛି କି? 2019 ପରେ ନବୀନଙ୍କ ଉତ୍ତରାଧିକାରୀ ଭାବେ ଯେଉଁ ପ୍ରଶ୍ନ ଅଡୁଆ ହୋଇ ରହିଛି, ତାହା ଧୀରେ ଧୀରେ ସ୍ପଷ୍ଟ ହେଉଛି ବୋଲି ମନେ ହେଉଛି। ନବୀନ ଦିନେ କହିଥିଲେ, ତାଙ୍କ ଉତ୍ତରାଧିକାରୀ ବାଛିବେ ରାଜ୍ୟବାସୀ। ତାହା ଏବେ ପ୍ରତିଫଳିତ ହେଉଛି କି? ପାଣ୍ଡିଆନଙ୍କ ଗସ୍ତରେ ଲୋକଙ୍କ ଭିଡ଼ ଏହାର ନିଦର୍ଶନ ନୁହେଁ ବୋଲି କିଏ ବା କହିବ? ରାଜ୍ୟ ସାରା ଏବେ ଗୋଟିଏ ଚର୍ଚ୍ଚା, ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ। ରାଜନୈତିକ ଉଦ୍ଦେଶ୍ୟ ଯାହା ଥାଉ ନା କାହିଁକି, ପ୍ରଥମ ଥର ପାଇଁ ଜଣେ ସଚିବ ଏପରି କାର୍ଯ୍ୟ କରୁଛନ୍ତି। ରାତି ହେଉ କି ଦିନ, ଖାତିର ନାହିଁ, ଅହରହ କାମ କରୁଛନ୍ତି। ନବୀନଙ୍କ ନବୀନ ଓଡ଼ିଶା ଗଠନରେ ପାଣ୍ଡିଆନ ସାଜିଛନ୍ତି କର୍ଣ୍ଣଧାର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।